ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀରାମ ଜୟ ଜୟ ରସିକେଶ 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 ଜୟ ଜୟ।
ସୀତାରମଣ ପ୍ରଭୁ ରଘୁନାଥ ଜୟ ଜୟ।
ସୀତାରମଣ ପ୍ରଭୁ ରଘୁନାଥ ଜୟ ଜୟ।
ଶ୍ରୀରାମ ଜୟ ଜୟ ରସିକେଶ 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 ଜୟ ଜୟ।
ସୀତାରମଣ ପ୍ରଭୁ ରଘୁନାଥ ଜୟ ଜୟ।
ରମଣ ପ୍ରଭୁ ରଘୁନାଥ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ପ୍ରଭୁ ଗୋବିନ୍ଦ ଜୟ ଜୟ।
ରାଧା ରମଣ ପ୍ରଭୁ ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀରାମ ଜୟ ଜୟ ରସିକେଶ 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 ଜୟ ଜୟ।
ସୀତାରମଣ ପ୍ରଭୁ ରଘୁନାଥ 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 ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୁ ନମୋ ନିତ୍ୟ ବିହାରିଣେ। ରାଧାं କୃଷ୍ଣସ୍ୱରୂପାं ମୟି କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ।
ନମଃ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ୟସ୍ୟ तं वन्दे ରଘୁନନ୍ଦନମ୍। ନମୋऽस्तु ते व्यासविशालबुद्धे ଫୁଲ୍ଲାରବିନ୍ଦାୟତପତ୍ରନେତ୍ରं येन त्वया ଭାରତତୈଲପୂର୍ଣ୍ଣः ପ୍ରଜ୍ୱାଳିतो ज्ञानमय ପ୍ରଦୀପः। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ଶ୍ରୀମଦ୍ ଭଗବତ ଗୀତାରେ ନବମ ଅଧ୍ୟାୟରେ ଭଗବାନ କହିଛନ୍ତି କି ଯଥାକାଶସ୍ଥିତୋ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମତ୍ସ୍ଥାନି ଇତି ଉପଧାରୟ। ଯଥା ଆକାଶସ୍ଥିତୋ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାନ, ଯେମିତି ଆକାଶରେ ସର୍ବତ୍ର ବାୟୁ ପରିପୂରିତ ହେଇକି ରହିଛି, ଯୋଉଠି ଆକାଶ ଅଛି ସେଠି ବାୟୁ ଅଛି। କିନ୍ତୁ ଯେମିତି ଏଠି ଆକାଶ ଅଛି ତ ଏଠି ବାୟୁ ଅଛି କି ନାହିଁ? କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ପଙ୍ଖା ଚଲେଇନେ ଅଥବା କୌଣସି ବିଞ୍ଚଣାରେ ବିଞ୍ଚିନେ ଅଥବା ଖିଆଲ ଦେଇନେ, ଏ ଦିଗକୁ ଧ୍ୟାନ ଦେଇନେ, ତେବେ ବାୟୁ ଅଛି ବୋଲି ଆମକୁ ଜଣା ପଡୁନି। ବୁଝିପାରିଲେ? ଆକାଶରେ ବାୟୁ ଅଛି ନା ଏଠି ବି ବାୟୁ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ବିଞ୍ଚିନେ ବିଞ୍ଚଣାରେ କି କୌଣସି ଜିନିଷରେ ଅଥବା ପଙ୍ଖା ଚଲେଇନେ, ପଙ୍ଖା ଚଲେଇଲେ ଜଣା ପଡିଯାଉଛି ବାୟୁ ଅଛି ବୋଲି, କିନ୍ତୁ ଯେ ପର୍ଯ୍ୟନ୍ତ ପଙ୍ଖା ଚଲେଇନେ ଆମେ ବାୟୁକୁ ଆମେ ହଲଚଲ କରିନେ, ସେ ପର୍ଯ୍ୟନ୍ତ ଆମର ନଜର ଯାଉନି ଯେ ଏଠି ବାୟୁ ଅଛି ବୋଲି। ବୁଝା ପଡିଲା? ସେମିତି ଭଗବାନ କହୁଛନ୍ତି ସବୁ ପ୍ରାଣୀ ମୋ ଠାରେ ସ୍ଥିତ ଅଛନ୍ତି, ମୋତେ ଛାଡି ପ୍ରାଣୀମାନଙ୍କର ଅଲଗା ଅସ୍ତିତ୍ୱ ନାହିଁ, ଅଲଗା ସତ୍ତା ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଦିଗକୁ ନଜର ଯାଇନି ସେ ପର୍ଯ୍ୟନ୍ତ ତାଙ୍କୁ ଜଣା ପଡୁନି। ବହୁତ ସୁନ୍ଦର କଥା ଭଗବାନ କହିଲେ, ଯଥା ଆକାଶ ସ୍ଥିତୋ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାନ। ଇଏ ନବମ ଅଧ୍ୟାୟର ଷଷ୍ଠ ଶ୍ଲୋକ ହେଇଥିବେ ଲାଗୁଛି। ଯେମିତି ଆକାଶରେ ସର୍ବବ୍ୟାପୀ ବାୟୁ ସଦାବେଳ ପାଇଁ ରହିଥାଏ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ଦିଗକୁ ଦୃଷ୍ଟି ନ ଦେଇଥାଏ ମନୁଷ୍ୟ, ସେ ପର୍ଯ୍ୟନ୍ତ ବାୟୁ ଅଛି ବୋଲି ତାର ଜ୍ଞାନ ହୁଏନି। ସେମିତି ସବୁ ପ୍ରାଣୀ ଭଗବାନଙ୍କ ଠାରେ ସ୍ଥିତ ଅଛନ୍ତି। ଭଗବାନଙ୍କୁ ଛାଡ଼ିଦେଲେ ପ୍ରାଣୀମାନଙ୍କର କୌଣସି ଅଲଗା ଅସ୍ତିତ୍ୱ ନାହିଁ। ଆମେମାନେ ଭଗବାନଙ୍କ ଠାରେ ଏବେ ବି ସ୍ଥିତ ଅଛେ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ସେ ଦିଗକୁ ନଜର ଦେଇନଥିବା, ଆମକୁ ଲାଗୁଥିବ ଭଗବାନ ଅପ୍ରାପ୍ତ ଭଳି। ବୁଝିପାରିଲେନି କଥା? ବୁଝିହେଲା? ଆଉ ଯେତେବେଳେ ଆମେ ଦୃଷ୍ଟି ଦବା ସେତେବେଳେ ଲାଗିବ ଆରେ ଏ ତ ଏକଦମ ସତ କଥା। ଆଚ୍ଛା, ଆପଣମାନେ ଅନୁଭବ କରନ୍ତୁ, ଆମ ଶରୀରଟା ଏବେ କୋଉଠି ଅଛି? ଦେହଟା କୋଉଠି ଅଛି? ଆକାଶରେ ଅଛି ନା? ଏଇଟା ଆମ ଦେହଟା ଆକାଶରେ ଏବେ ଅଛି ନା? କିନ୍ତୁ ଆପଣ କେତେବେଳେ ନଜର ଦେଇଛନ୍ତି ମୋ ଦେହଟା ଆକାଶରେ ବୁଲୁଛି ବୋଲି?
ଆକାଶରେ ଆମେ ଚାଲବୁଲ କରୁଛେ, ଆମ ଦେହଟା ଆକାଶରେ ବର୍ତ୍ତମାନ ଅଛି ନା କୋଉଠି ଅଛି? ହାତ ଗୋଡ଼ ସବୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଏ ଦିଗକୁ ନଜର ଦେଇନେ, ସେ ପର୍ଯ୍ୟନ୍ତ ଆମକୁ ଏ କଥା ଅନୁଭବ ହଉନି। ଭଗବାନ ଠିକ ଏଇ କଥା କହିଲେ ଶ୍ରୀମଦ୍ ଭଗବତ ଗୀତାରେ, ଯେମିତି ସର୍ବତ୍ର ବାୟୁ ପରିପୂରିତ ଥିଲେ ବି ଆକାଶରେ, ଯେତେବେଳେ ପର୍ଯ୍ୟନ୍ତ ସେ ଦିଗକୁ ମନୁଷ୍ୟ ଦୃଷ୍ଟି ଦେଇନଥାଏ, ତାକୁ ଜଣା ପଡେନି ଯେ ସବୁ ଜାଗାରେ ବାୟୁ ଅଛି ବୋଲି। ସେମିତି ସବୁ ପ୍ରାଣୀ ମୋ ଠାରେ ସ୍ଥିତ ଥିଲେ ବି ଯେ ପର୍ଯ୍ୟନ୍ତ ଏଇ ଦିଗକୁ ସେ ନଜର ଦେଇନଥାଏ, ତାର ଜ୍ଞାନ ହୁଏନି ଯେ ଭଗବାନଙ୍କଠି ଆମେ ସ୍ଥିତ ଅଛେ ବୋଲି। ପ୍ରାୟ ଲୋକ ଯୋଉ କହୁଛନ୍ତି ଭଗବାନଙ୍କୁ ପାଇବା କଠିନ ଅଥବା ଏଇ ଭଗବାନଙ୍କ ମାର୍ଗଟା କଠିନ, ଆମେ ବୁଝିପାରୁନୁ ଯେ କଠିନ କେମିତି। କଠିନ ସୁଗମ ସେଇ ବିଷୟରେ କୁହାଯାଏ ଯୋଉ ବିଷୟରେ କିଛି ନୂଆ କରିବାକୁ ହୁଏ, ଆଉ ଯୋଉ ଜିନିଷ ଅଛି ଖାଲି ସେ ଦିଗକୁ ଦୃଷ୍ଟି ଦେବାର ଅଛି, ଏଥିରେ କଠିନ ସୁଗମ କଣ? ବୁଝିପାରିଲେ? ଯେମିତି ଆମ ବେକରେ ଗୋଟେ ମାଳ ଅଛି, କିନ୍ତୁ ସେ ମାଳଟା ପଛପଟକୁ ପଳେଇଛି। ଆମେ ଖୋଜୁଛେ ମାଳ କୁଆଡେ ଗଲା, ତା ମାଳକୁ ଖୋଜିଲେଣି 2 ଘଣ୍ଟା ହେଲାଣି, 4 ଘଣ୍ଟା ହେଲାଣି, ଆମେ ବ୍ୟସ୍ତ ହେଇ ପଡ଼ିଲେଣି, ମୋ ସୁନା ଚେନଟା କୁଆଡେ ଗଲା। ବେକରେ ଅଛି କିନ୍ତୁ ସେଟା ପଛକୁ ବୁଲି ଯାଇଛି, ଦେଖାଯାଉଥିଲା ଆଉ ଦେଖାଯାଉନି, ବେକରେ ଏପଟେ ପଡିଛି ସେଇଟା, ତାର ଆଉ ନଜର ଯାଇନି। ତାକୁ ଯଦି କିଏ ଦେଖେଇଦବ କି ପଛପଟୁ ଚେନଟା ଆଣିକି ଏଇଟା ତୋ ଚେନ୍ କି, କେଡେ ଖୁସି ହେଇଯିବ, ହଁ ଏଇଗୁଡାକ ତ। ଆଚ୍ଛା, ଏଥିରେ ତାକୁ କଠିନତା କଣ ହେଲା? ଦେଖନ୍ତୁ, ସଂସାରର କୌଣସି କାର୍ଯ୍ୟ କରିବାରେ କଠିନତା ସୁଗମତା ଦେଖାଯାଏ। ଯୋଉ କାର୍ଯ୍ୟରେ ସଫଳତା ଥାଏ ଆଉ ବିଫଳତା ଥାଏ, ସେଥିରେ ସଦାବେଳେ ସନ୍ଦେହ ଲାଗି ରହିଥିବ, ଜଣା ନାହିଁ ହବ କି ନାହିଁ। ସଂସାରର ପ୍ରତ୍ୟେକ କାର୍ଯ୍ୟରେ ସନ୍ଦେହ ଅଛି। କି ଆପଣ ନିଶ୍ଚିତ କରିକି କୌଣସି କଥା କହିଦେଲେ ଏଇଟା ହବ ବୋଲି କହିଦେଇ ପାରିବେ? ପିଲାଟା ଗର୍ଭରେ ଅଛି, ଜନ୍ମ ହବ କି ନାହିଁ ଜଣା ନାହିଁ, ଜନ୍ମ ହେଲା ପରେ ବି ବଞ୍ଚିବ କି ନାହିଁ ସନ୍ଦେହ, ବଡ ହବ କି ନାହିଁ ସନ୍ଦେହ, ବାହା ହବ କି ନାହିଁ ସନ୍ଦେହ, ଆଚ୍ଛା ତାର ପିଲା ଛୁଆ ହେବେ କି ନାହିଁ ସନ୍ଦେହ, ସିଏ ଆମର ପାଳନ ପୋଷଣ କରିବ କି ନାହିଁ, ସବୁଥିରେ ସନ୍ଦେହ। ସଂସାରର ପ୍ରତ୍ୟେକ ଜିନିଷରେ ସନ୍ଦେହ ଅଛି। କାହିଁକି ନା ଏଇଟା ହେଇପାରେ ନ ହେଇପାରେ। କିନ୍ତୁ ଭଗବତ ଭକ୍ତି ମାର୍ଗରେ ସନ୍ଦେହ ବୋଲି କିଛି ନାହିଁ। ଆମେ ମାନେ ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛେ। ଯୋଉ ଜିନିଷରେ ସଫଳ ସୁନିଶ୍ଚିତ, ସନ୍ଦେହ ନାହିଁ, ସେଇଟା ସୁଗମ କି ଯୋଉଥିରେ ସନ୍ଦେହ ଅଛି ସେଇଟା ସୁଗମ? କିନ୍ତୁ ଆମକୁ ଓଲଟା ଲାଗୁଛି, ସଂସାରର କାର୍ଯ୍ୟଟା ଲାଗୁଛି ସହଜ, ଆଉ ଭଗବତ ମାର୍ଗ ଲାଗୁଛି କଠିନ। ଇଏ ଆମର ଧାରଣା କାରଣରୁ, ବିପରୀତ ଧାରଣା କାରଣରୁ ଏମିତି ଲାଗୁଛି। ଭଗବତ ପ୍ରାପ୍ତି, ଭଗବତ ଭକ୍ତି କଣ ଜିନିଷ କି ଭଗବାନ ଆମର ଚିରକାଳରୁ ନିଜର ଥିଲେ, ଏବେ ବି ଅଛନ୍ତି ଆଉ ଭବିଷ୍ୟତରେ ରହିବେ। ଭଗବାନଙ୍କୁ କିଏ ମାନୁ ବା ନ ମାନୁ, ଭଗବାନ କହିଛନ୍ତି ପ୍ରତ୍ୟେକ ଜୀବ ମୋର ଅଂଶ। ତାର ଅର୍ଥ ଭଗବାନଙ୍କ ଠାରୁ କେହି ଭିନ୍ନ ହେଇନାହାନ୍ତି, ହେଇନାହାନ୍ତି କି ହବାର ସମ୍ଭାବନା ବି ନାହିଁ। ସିଏ କେବଳ ଜୀବ ନିଜକୁ ମାନି ନେଇଛି କି ଭଗବାନଙ୍କ ଠାରୁ ବିମୁଖ ହେଇଗଲି ବୋଲି। ଯେମିତି ଆମର ଦୃଷ୍ଟି ଏପଟକୁ ଥିବାରୁ ପଛରେ କଣ ଅଛି ଆମେ ଦେଖିପାରୁନେ, ସେମିତି ଆମ ଦୃଷ୍ଟି ସଂସାରର ଚାକଚକ୍ୟ ପ୍ରତି, ସଂସାରର ଏଇ ବିଶେଷତା ପ୍ରତି ଯେତେବେଳେ ଦୃଷ୍ଟି ପଳଉଛି, ଆମେ ଆମର ନିଜ ସ୍ୱରୂପକୁ ଆଉ ଭଗବାନଙ୍କୁ ଅନୁଭବ କରିପାରୁନେ। ସନ୍ତମାନଙ୍କ ଦ୍ୱାରା, ଶ୍ରୀମଦ୍ ଭାଗବତ ଦ୍ୱାରା, ଶ୍ରୀମଦ୍ ଭଗବତ ଗୀତା ଦ୍ୱାରା ଭଗବାନ ଏଇ ଦୃଷ୍ଟି କରୁଛନ୍ତି। ଯେମିତି କିଏ ଆମର ବେକରେ ପଡିଥିବା ମାଳା ଟିକେ ଆଣିକି ଦେଖେଇ ଦିଏ ଆଉ କହେ ଏଇଟା ତୋ ମାଳା କି, ମଣିଷ ଭାରି ଖୁସି ହେଇଯାଏ। ଆରେ ମୋ ବେକରେ ଥିଲା, ବେକରେ ଥିଲା, ମୁଁ 2 ଘଣ୍ଟା ହେଲା ଖୋଜୁଛି। ଗୀତାରେ ଅର୍ଜୁନଙ୍କର ଠିକ ଏଇ ସ୍ଥିତି ହେଇଛି। ଗୀତା ଶୁଣି ସାରିବା ପରେ ଅର୍ଜୁନ କହିଲେ, ନଷ୍ଟୋ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ। ହେ ଅଚ୍ୟୁତ, ତୁମ କୃପାରୁ ଗୀତା ଶୁଣିବାକୁ ମିଳିଲା, ଆଉ ଗୀତା ଶୁଣିବା କାରଣରୁ ମୋର ମୋହ ନଷ୍ଟ ହେଇଗଲା ଆଉ ମତେ ସ୍ମୃତି ମିଳିଗଲା। ମୋହ ନଷ୍ଟ କଣ? ଯେମିତି ଆମେ ମାଳା ଖୋଜୁଛେ, ଏଇଟା ହେଲା ମୋହ। କିଏ ମାଳାକୁ ଆଣିକି ଆମକୁ ଦେଖେଇଦେଲା, ପଛପଟେ ପଡିଥିଲା ଆଣିକି ଦେଖେଇଦେଲା, ମୋହ ନଷ୍ଟ ହେଇଗଲା ଆଉ ସ୍ମୃତି ପ୍ରାପ୍ତ ହେଇଗଲା। ଶ୍ରୀମଦ୍ ଭଗବତ ଗୀତାରେ ଏଇ ବିଷୟରେ ବଡ ସୁନ୍ଦର କଥା କହିଛନ୍ତି କି ଆମେମାନେ ଭଗବାନଙ୍କ ଭକ୍ତି କି ଭଗବାନଙ୍କ ପ୍ରାପ୍ତି କି କେତେବେଳେ କଠିନ ବୋଲି ଭାବିବାନି, ଅତି ସରଳ। ଦେଖନ୍ତୁ, ନବମ ଅଧ୍ୟାୟରେ ଭଗବାନ ଯେତେବେଳେ ଆରମ୍ଭ କଲେ, ସେଇ ସମୟରେ ଭଗବତ ଭକ୍ତି ପାଇଁ 9ଟା ବିଶେଷଣ ଦେଇଛନ୍ତି। କେତେ ସହଜ ଇଏ। ଇଦಂ ତୁତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟଜ୍ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ୍। କହିଲେ ଅର୍ଜୁନ, ମୁଁ ତତେ ସେଇ ଜ୍ଞାନ ବିଜ୍ଞାନ ବିଷୟରେ କହିବି, ଯାହାକୁ ଜାଣିଲେ ତୁ ସଂସାର ବନ୍ଧନରୁ ମୁକ୍ତ ହେଇଯିବ। ତାପରେ ଭଗବାନ ସେଇ ଜ୍ଞାନର ବିଶେଷତା ଦେଇଛନ୍ତି। ସେ ଜ୍ଞାନ କେମିତି? ରାଜବିଦ୍ୟା। ରାଜବିଦ୍ୟା ମାନେ ସଂସାରରେ ଯେତକ ବିଦ୍ୟା ଅଛି ସବୁ ବିଦ୍ୟା ଭିତରେ ଇଏ ରାଜା, ରାଜବିଦ୍ୟା। ବିଶେଷଣ ଗଣୁଥିବ, ଏ ଜ୍ଞାନ ବିଜ୍ଞାନର ଭଗବାନ ବିଶେଷଣ ଦଉଛନ୍ତି, ଯାହାକୁ ଜାଣିଲେ ମନୁଷ୍ୟ ସଂସାର ବନ୍ଧନରୁ ସହଜରେ ମୁକ୍ତ ହେଇଯାଏ। ପ୍ରଥମ ବିଶେଷଣ ହେଲା ରାଜବିଦ୍ୟା, ଅର୍ଥାତ୍ ବିଦ୍ୟାମାନଙ୍କ ଭିତରେ ମୁଁ ଯୋଉ କଥା ଏବେ କହିବି ସେ ରାଜା। ତାପରେ ବିଶେଷଣ ଦେଲେ ରାଜଗୁହ୍ୟମ। ସଂସାରରେ ଯେତେ ଗୋପନୀୟ ଜିନିଷ ଅଛି ଇଏ ତା ଭିତରେ ରାଜା। କେତେଟା ବିଶେଷଣ ହେଲା ଗଣୁଥିବେ ଆଙ୍ଗୁଠିରେ। ପ୍ରଥମେ ହେଲା ରାଜବିଦ୍ୟା, ତାପରେ ଦେଲେ ରାଜଗୁହ୍ୟମ। ଶ୍ଲୋକ ଦେଖିବାକୁ ଚାହିଁଲେ ନବମ ଅଧ୍ୟାୟର ଦ୍ୱିତୀୟ ନମ୍ବର ଶ୍ଲୋକ, ଇଏ ଘରେ ଯାଇକି ଦେଖିନେବେ। ତୃତୀୟରେ ଦେଲେ ବିଶେଷଣ ପବିତ୍ରମ। କେତେ ନମ୍ବର ବିଶେଷଣ? 3 ନମ୍ବର। ଇଏ ହଉଛି ପବିତ୍ର ଭିତରେ ଅତି ପବିତ୍ର। ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମ। ଚତୁର୍ଥ ବିଶେଷଣ ହେଲା ଇଦମ ଉତ୍ତମମ, ଇଏ ହଉଛି ସର୍ବଶ୍ରେଷ୍ଠ। ପଞ୍ଚମ ବିଶେଷଣ ହେଲା ପ୍ରତ୍ୟକ୍ଷାବଗମମ। ଏଇ ଜିନିଷ ଆମର ପ୍ରତ୍ୟକ୍ଷ ଅନୁଭବ ହଉଛି। କେମିତି ପ୍ରତ୍ୟକ୍ଷ ଅନୁଭବ ହଉଛି? ଯୋଉ କଥା ଆମେ ଏବେ ଆଲୋଚନା କଲେ, ଆକାଶରେ ବାୟୁ ସର୍ବତ୍ର ପରିପୂରିତ ହେଇକି ଅଛି, କିନ୍ତୁ ଦୃଷ୍ଟି ନ ଦେବା ପର୍ଯ୍ୟନ୍ତ ଆମ ପାଇଁ ନାହିଁ। ଆଉ ଯେତେବେଳେ ଆମେ ଦୃଷ୍ଟି ଦେଲେ କି ଆରେ ହଁ ସତ କଥା ତ ବାୟୁ ତ ଅଛି, ଆମେ ହାତ ହଲେଇଲେ ବାୟୁ ସଞ୍ଚାଳନ ହଉଛି କି ନାହିଁ? କିନ୍ତୁ ଦେଖ, ବାୟୁ ଆଖିକି ଦେଖାଯାଉଛି କି? ଆଖିକି ଦେଖାଯାଉନି ନା। ବାୟୁରେ କୌଣସି ସଞ୍ଚାଳନ ହେଲେ ବାୟୁଟା ଆମକୁ ଜଣା ପଡୁଛି ସ୍ପର୍ଶରୁ। ସେମିତି ଆମେ ଭଗବାନଙ୍କର ଥିଲେ, ଏବେ ବି ଅଛେ, ଆଉ ଭବିଷ୍ୟତରେ ରହିବା, ଏ କଥା ଆମର ଜ୍ଞାନ ନେତ୍ରକୁ ଦେଖାଯିବ, ଏଇ ଚର୍ମ ଚକ୍ଷୁକୁ ଦେଖାଯାଉ। ଟିକେ ବିଚାର କଲେ ଦେଖାଯିବ କି ଆମେ ଜନ୍ମ ହବା ପୂର୍ବରୁ କାର ଥିଲେ, ଜନ୍ମ ହେଲେ, ଜନ୍ମ ହେଲା ପରେ ବାପା ମାଙ୍କର ହେଲେ, ତାପରେ ବିବାହ ହେଇଗଲା, ସ୍ୱାମୀ ରହିଗଲେ, କିନ୍ତୁ ଜନ୍ମ ହବା ପୂର୍ବରୁ କାର ଥିଲେ?
ଏକଥା ତ କେହି ମନା କରିପାରିବେନି ମୁଁ କାହାର ନଥିଲି ବୋଲି। ଆମେ ଜନ୍ମ ହେବା ପୂର୍ବରୁ ଥିଲେ ଭଗବାନଙ୍କର, ଆଉ ଏଇ ଶରୀର ଚାଲିଯିବା ପରେ ଭଗବାନଙ୍କର ରହିବା। ଆଚ୍ଛା, ଯିଏ ପୂର୍ବରୁ ଥିଲା ଆଉ ପରେ ରହିବ, ମଝି ସମୟରେ ଆଉ କାହାର ହେଇଯିବ କି? ଯେମିତି ଅନୁଭବ କରନ୍ତୁ, ଜଣେ ଗୋଟେ ପିଲା ଗୋଟେ ଚାକିରି କଲା, ସେ ପୋଲିସ ହେଲା, ତାକୁ ଲୋକ କହିଲେ ପୋଲିସ ବୋଲି, କିନ୍ତୁ ପୋଲିସ ପୂର୍ବରୁ ସିଏ ଆଉ ଗୋଟେ ନାମରେ ନାମିତ ହେଇଯାଇଛି, ଅମୁକର ପୁଅ। ସିଏ ଆଗ ବାପା ମାଙ୍କର, ତାପରେ ପୋଲିସ ହେଲା। ଧର କିଏ ଗାଡି ଚଲେଇଲା, ତା ନାଁ ହେଇଗଲା ଡ୍ରାଇଭର, କିନ୍ତୁ ସେ ବାପା ମାଙ୍କର ନ ହେଇକି ଡ୍ରାଇଭର ହେଇଗଲା କି? ଆଗ ବାପା ମାଙ୍କର, ତାପରେ ଯୋଉ କାମ କଲା ସେଇ ହିସାବରେ ତା ନାଁ ହେଇଗଲା। ବୁଝି ହଉଛି? ଧର କିଏ ମାଷ୍ଟରଟେ ହେଲା, କିନ୍ତୁ ସେ ବାପା ମାଙ୍କର ନ ହେଇକି କଣ ମାଷ୍ଟର ହେଇଗଲା? ପ୍ରଥମେ ବାପା ମାଙ୍କର, ତାପରେ ଯୋଉ କାମ କଲା ସେଇ ହିସାବରେ ତା ନାଁ ହେଇଗଲା। ସେମିତି କିଏ ମାନୁଛି କି ମୁଁ ପୁରୁଷ, କିଏ ମାନୁଛି ମୁଁ ସ୍ତ୍ରୀ, ତ କଣ ଭଗବାନଙ୍କର ନ ହେଇକି ସ୍ତ୍ରୀ ପୁରୁଷ ହେଇଗଲା? ସେ ପ୍ରଥମେ ଭଗବାନଙ୍କର, ତାପରେ ଏଇ ସବୁ ଯେତିକି ଆମେ ମାନୁଛେ ସେଟା। ଶରୀର ମିଳିବା ପୂର୍ବରୁ ଆମେ ଭଗବାନଙ୍କର ଥିଲେ, ଆଉ ଶରୀର ଛାଡ଼ିବା ପରେ ଆମେ ଭଗବାନଙ୍କର ରହିବା। ଯେମିତି ଜଣେ ଚାଷୀ ବିଲରେ ଧାନ ବୁଣୁଛି, ସେ ବୁଣିଥିଲା ଧାନ, ଆଉ ଧାନ ପାଚିଗଲା ପରେ ଅମଳ କରିବ ଧାନ, କିନ୍ତୁ ମଝି ଅବସ୍ଥାରେ ଧାନ ଦେଖାଯାଉଛି କି? ବିଲରେ ଦେଖାଯାଉଛି ଧାନ? କଣ ଦେଖାଯାଉଛି? ଘାସ ଦେଖାଯାଉଛି। କିନ୍ତୁ ଧାନ ଚାଷ କରିଥିବା ଚାଷୀ କି ତମେ କହିବ ଏଗୁଡା ଘାସ ବୋଲି, ସେ ମାନିବ? ମାନିବ? କାହିଁକି ମାନିବନି? ସେ ଧାନ ବୁଣିଛି ଆଉ ଅମଳ କରିବ, ଧାନ କେତେ ଥର ଅମଳ କରି ସାରିଲାଣି, କିନ୍ତୁ ମଝିରେ ଘାସ ଦେଖାଯାଉଥିଲେ ବି ଏ କଥା ଚାଷୀ ମାନିବନି। ଯିଏ ଧାନ ଚାଷ କରିନି, ଧର ଧାନ ବେପାରୀ ଧାନ ଚାଷ କରିନି, ସେ ଧାନ ବିକିଛି ଆଉ କିଣିଛି, ତାକୁ ଯଦି ନେଇକି ଧାନ କିଆରି ଦେଖେଇଦବ, ଯେତେବେଳେ ଧାନ ଏତିକି ଏତିକି ବଡ ହେଇଥିବ, ତାକୁ କହିବ ଆଜ୍ଞା ଏଗୁଡ଼ା ସବୁ ଧାନ, ସେ ମାନିବ ତାକୁ ତମ କଥା? ହଁ, ତାକୁ କହିବ ଏଇଟା ଧାନ, ତମେ ଧାନର ପଇସା ଦେଇଦିଅ, ସେ ଦବ? ଦବନି, ସେ ମାନିବନି। ହେ ତୁ ମତେ ପାଗଳ ଭାବିଲୁ କି? ଆରେ ଦେଖାଯାଉଛି ଏଇଟା ଏକ ଘାସ ବୋଲି, ତୁ କହୁଛୁ କଣ ଧାନ? ମୁଁ କଣ ଧାନ କଣ ଜାଣିନି? ମୁଁ ପରା ସବୁଦିନ ହଜାର ହଜାର ବସ୍ତା ଧାନ କିଣୁଛି, ବିକୁଛି, ଏଗୁଡାକ ଧାନ। ଧାନ ବେପାରୀ ପାଇଁ ସେଇଟା ଧାନ ନୁହଁ, କିନ୍ତୁ ଚାଷୀ କି ବେପାରୀ କେତେ କହିଲେ ବି କି ନାଇଁ ନା ଏଇଟା ଧାନ ବୋଲି, ବେପାରୀ ମାନୁନି ଯେ ଏଇଟା ଧାନ ବୋଲି, କିନ୍ତୁ ଚାଷୀ ନ ମାନିକି ରହିପାରୁନି ଯେ ଧାନ ବୋଲି। ବୁଝା ପଡୁଛି କି ଆଉ ସରଳ କହିବି? ମତେ ଲାଗୁଛି ବୁଝା ପଡିଯିବ। ସେମିତି ପୂର୍ବରୁ ଧାନ ଥିଲା, ପରେ ଧାନ ଅମଳ ହେଲା, ମଝିରେ ଘାସ ଦେଖାଯାଉଥିଲେ ବି ଧାନ। ସେମିତି ଆମେ ପୂର୍ବରୁ ଭଗବାନଙ୍କର ଥିଲେ, ପରେ ଭଗବାନଙ୍କର ରହିବା, ଏଇ ମଝିରେ ସବୁ ଘାସ ଭଳିଆ ଦେଖାଯାଉଛି। ଘାସ କଣ? ଆର ଗୋଟେ ନାଁ ରଖି ଦିଆଗଲା, ଆର ଗୋଟେ ରୂପ ହେଇଗଲା, ଇଏ ଯୋଉ କାମ କଲା ସେଇ ହିସାବରେ ତାର ନାଁ ହେଇଗଲା। ଇଏ ସବୁ ଘାସ। କିନ୍ତୁ ଆ ଭିତରେ ଯିଏ ଭଗବାନଙ୍କ ଭକ୍ତି କଲା, ସିଏ ଘାସକୁ ଦେଖୁନି, ସିଏ ଦେଖୁଛି ଆ ଭିତରେ ଲୁଚି ରହିଥିବା ଧାନକୁ। ଧାନ ଯଦି ବା ଆଖିରେ ଦେଖାଯାଉନି, କଣ ଠିକ କଥା? ଧାନ ବାହାରିନି, ଏବେ କେଣ୍ଡା ଦେଇନି ଧାନ, ତ ଆଖିକି ତମର ଧାନ ଦେଖାଯାଉଛି କି?
ଆଉ ଯଦି ଗୋଟେ ଗାଈ ଯାଇକି, କା ଗାଈ ଯାଇକି ଧାନ ଖାଇଗଲା, କଣ କହୁଛି ସେ? କହୁଛି ତୋ ଗାଈ ମୋ ଧାନ ଖାଇଗଲା। କିନ୍ତୁ ଗୋଟେ ଗୋଟେ ଦାନା ବି ଧାନ ଖାଇନି ସିଏ। ଯଦି ଅମୁକ ଲୋକଟା କହିବ ଗାଈ ମୋର ଧାନ କୋଉଠି ଖାଇଲା, ଯେ ଘାସ ଗୁଡା ଖାଇଯାଇଛି, ସେ ତାକୁ ରାଗିବ, ତାକୁ ଗାଳି ଦବ, କହିବ ଏକ ତ ତୋ ଗାଈ ମୋ ଧାନ ଖାଇଗଲା, ଆଉ ତୁ କହୁଛୁ ଯେ ଘାସ ଖାଇଛି ବୋଲି। କାହିଁକି ନା ଚାଷୀ ଦୃଷ୍ଟିରେ ଏକଦମ ସେଗୁଡାକ ଧାନ। ସେମିତି ଯୋଉମାନେ ଭଗବତ ପ୍ରାପ୍ତି ପାଇଁ ସାଧନାରେ ଆଗକୁ ବଢନ୍ତି, ସେମାନଙ୍କ ଦୃଷ୍ଟିରେ ଏଇ ଭାବନା ରହେ, ମୁଁ ପୂର୍ବରୁ ଭଗବାନଙ୍କ ଥିଲି। ଯେମିତି ଧାନ ଚାଷୀ ବୁଣିଛି, ମାନେ ବୁଣା ହବା ପୂର୍ବରୁ ଧାନ ଥିଲା, ଆଉ ଅମଳ ହବା ପରେ ଧାନ ହିଁ ରହିବ। ସେମିତି ସାଧକ ଭାବିବା କଥା ଯେ ପୂର୍ବରୁ ଧାନ ଥିଲା, ଅର୍ଥାତ୍ ମୁଁ ପୂର୍ବରୁ ଭଗବାନଙ୍କର ଥିଲି, ଆଉ ପରେ ଭଗବାନଙ୍କର ରହିବି। ମଝିରେ ଘାସ ଭଳିଆ ଦେଖାଯାଉଛି, ଏଇ ଘାସ ଗୁଡାକ କେବଳ ବ୍ୟବହାର ପାଇଁ, କିନ୍ତୁ ଭିତରୁ ମୁଁ ଭଗବାନଙ୍କର। ଏଇ ସ୍ୱୀକୃତି ଆମ ଭିତରେ ସ୍ଥାନ ପାଇଯିବା ଦରକାର। ଆଚ୍ଛା, ଯଦି ଏଇଟା ମିଛ କଥା ତେବେ କହ କି ନାଇଁ ମହାରାଜ, ଆପଣ ମିଛ କଥାଟା କହୁଛନ୍ତି, ଆମେ ମାନିବୁନି। ବୁଦ୍ଧି ଦୃଷ୍ଟିରୁ ତ ମିଛ ଲାଗୁନି ନା, ବୁଦ୍ଧିକି ବି ଲାଗୁଛି ହଁ ଠିକ କଥା ବୋଲି। ତ ଆମର ମାନିବାରେ କଣ ଅଛି ଅସୁବିଧା? ଯୋଉ କଥାରେ ସନ୍ଦେହ ଆମେ ସେ କଥାକୁ ଏକଦମ ମାନି ଯାଉଛେ, ଆଉ ଯୋଉ କଥାରେ କୌଣସି ସନ୍ଦେହ ନାହିଁ ସେ କଥାକୁ ମାନୁନେ। ତ ଭଗବାନ ଏଇ କଥା ତ କହିଲେ ଗୀତାରେ। କେତେଟା ବିଶେଷଣ ଗଣିଥିଲି? ଚାରିଟା, ପାଞ୍ଚଟା। ରାଜବିଦ୍ୟା, ରାଜଗୁହ୍ୟମ, ପବିତ୍ରମ, ଉତ୍ତମମ, ପ୍ରତ୍ୟକ୍ଷାବଗମମ। ପ୍ରତ୍ୟକ୍ଷ ଦେଖାଯାଉଛି, ପ୍ରତ୍ୟକ୍ଷ ଅନୁଭବ ହଉଛି ନା। ଭଗବାନଙ୍କର ଥିଲେ ଭଗବାନଙ୍କର ରହିବା, ମଝି ସମୟରେ ଖାଲି ଲାଗୁଛି ମୁଁ ସଂସାରର ବୋଲି, କିନ୍ତୁ ଏଇ ମଝି ସମୟଟା ଘାସ ଭଳି। ଆଚ୍ଛା, ତାପରେ ଭଗବାନ ଦେଲେ କର୍ତୁମ ସୁସୁଖମ, କରିବା ପାଇଁ ବି ଏଥିରେ କିଛି କଠିନତା ନାହିଁ, କରିବା ପାଇଁ ବି ସହଜ। ଏଥିରେ କଣ ଆପଣ କୋଡି ହାଣୁଛନ୍ତି ନା ଫାଉଡା ଚଲାଉଛନ୍ତି ଯେ କରିବାକୁ କଠିନ? ସେ ସ୍ୱୀକୃତିଟା ବଦଳିବା କଥା। ଆମର ଭିତରେ ଯୋଉ ସ୍ୱୀକୃତି ଅଛି ସେଇଟା ବଦଳିବାର ଅଛି, ଆଉ କରିବାର କଣ ଏଥିରେ ଅଛି? ସେଥିପାଇଁ ଭଗବାନ କହିଲେ କର୍ତୁମ ସୁସୁଖମ, କରିବା ପାଇଁ ଭାରି ଆରାମ, ଏଥିରେ କିଛି କଠିନ ନାହିଁ। ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, ଝିଅଟିଏ ଯେତେବେଳେ ପର୍ଯ୍ୟନ୍ତ ବାହା ହେଇନଥାଏ ତାର ଚାଲି ଚଳନ ସବୁ ଅଲଗା ଥାଏ, କିନ୍ତୁ ସେ ଯୋଉଦିନ ତାର ବିବାହଘର ହେଇଗଲା ତାର ଚାଲିଚଳନ ସବୁ ବଦଳିଯାଏ। କାହିଁକି ବଦଳିଯାଏ? ଦିନେକରେ କଣ ସେ ବଡ ହେଇଗଲା? ଦିନେକରେ ବଡ ହେଇଗଲା କି? ତ କେମିତି ବଦଳିଗଲା ତାର? ଯେମିତି ମା ମାନଙ୍କର ସେମିତି ପୁଅ ମାନଙ୍କର ବାହା ହେଇନଥିବ ତା ସ୍ୱଭାବ, ତାର ଚାଲିଚଳନ, ଆଉ ବାହା ହେଇଯିବ ତାରି ଚାଲିଚଳନ, ଦେଖିବ ଦିନକରେ ଫରକ ପଡିଯିବ। ଅନୁଭବ କରିଛ? ଧ୍ୟାନ ଦେଇଦଇନା ଆଉ ଅନୁଭବ କଣ କରିବ? ବାହା ନବା ପୂର୍ବରୁ ସେ ଯେତିକି ଚଞ୍ଚଳ ଥିବ ଆଉ ବଦମାସି କରୁଥିବ, ବାହା ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାର କମିଯିବ। କାହିଁକି ଜାଣିଛ? ତାର ଅହମ ଭାବରେ ପରିବର୍ତ୍ତନ ହେଇଗଲା ଯେ ମୁଁ ଆଉ ପିଲା ନୁହଁ, ମୁଁ ବାହା ହେଇଗଲିଣି। ପୁଣି ଯଦି କଣ ବଦମାସି କଲା, କିଏ ତାକୁ କହିଦବ ଆରେ ଟିକେ ବୁଝିବା କଥା, ଏତେ ବଡଟା ହେଲୁଣି, ବାହା ହେଇସାରିଲୁଣି, ଏମିତି କଣ କରୁଛୁ? ସେ ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯିବ। ସେମିତି ଝିଅଟିଏ ବାହା ହେଇଗଲା, ସାଙ୍ଗେ ସାଙ୍ଗେ ତାର ଭାବନା ପରିବର୍ତ୍ତନ ହଉଛି ଯେ ମୁଁ ଆଉ କୁମାରୀ ନୁହଁ, ମୁଁ ବିବାହିତା ହେଇଗଲି। ସେମିତି ଆମର ଅହମ ଭାବରେ ଯେତେବେଳେ ପରିବର୍ତ୍ତନଟା ହେଇଯିବ, ମୁଁ ଭଗବାନଙ୍କର ଥିଲି ଆଉ ପରେ ବି ଭଗବାନଙ୍କର ରହିବି, ଏବେ ବି ଭଗବାନଙ୍କର ହେଇକି ଅଛି, ଏଇ ଜିନିଷ ଯେତେବେଳେ ସ୍ୱୀକୃତି ହେଇଯିବ, ତାକୁ କରିବାକୁ କୌଣସି ଅସୁବିଧା ନାହିଁ। କର୍ତୁମ ସୁସୁଖମ, କରିବାକୁ ଅତି ସହଜ। କେତୋଟି ବିଶେଷଣ ହେଲା? ଭଗବତ ପ୍ରାପ୍ତି ଆମେ ମାନେ ଯୋଉ କଠିନ ମାନୁଛେ, ଭଗବାନ ତାର 9ଟା ବିଶେଷଣ ଦେଇକି କହିଛନ୍ତି ଇଏ କେଡ଼େ ସହଜ କଥା। କର୍ତୁମ ସୁସୁଖମ ମାନେ କରିବା ପାଇଁ ଅତି ସହଜ।
ଆଉ ଗୋଟିଏ ବିଶେଷଣ ହେଲା ଅବ୍ୟୟମ। ଏଇ ଧର୍ମର କେତେବେଳେ ବିନାଶ ହୁଏ ନାହିଁ। ସଂସାରରେ ଯାହା କରିବ ସମୟ ପାଇକି ନଷ୍ଟ ହେଇଯିବ, କିନ୍ତୁ ଭଗବତ ଭକ୍ତି ଆମେ ଯେତିକି କରିନେଲେ ତାର ବିନାଶ କେବେ ହେବ ନାହିଁ। ଅବ୍ୟୟମ ଧର୍ମ୍ୟମ, ଆଉ ଗୋଟିଏ ବିଶେଷଣ ଥିଲା ଧର୍ମ୍ୟମ। ଧର୍ମ୍ୟମ ମାନେ ଭଗବତ ଭକ୍ତିର ମାର୍ଗ ହଉଛି ଧର୍ମମୟ। ସବୁ ଧର୍ମ ୟା ଭିତରେ ସନ୍ନିବେଶ ଅଛି। ଯଦି କିଏ ଭକ୍ତି କରୁଛି ତେବେ ଜାଣ ଯେ ସେ ସବୁ ଧର୍ମ ପାଳନ କରିନେଲା। ଆଉ ଥରେ କଣ? ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମ ଇଦମ ଉତ୍ତମମ ପ୍ରତ୍ୟକ୍ଷାବଗମମ ଧର୍ମ୍ୟମ କର୍ତୁ ସୁସୁଖମ ଅବ୍ୟୟମ। ଆଠଟି ବିଶେଷଣ, ଆଠଟି। ଭଗବାନ କହିଲେ ଏତେ ସହଜ ସୁଗମ ହେଇଥିଲେ ବି ପ୍ରଶ୍ନ ଉଠିବ କି ସମସ୍ତେ କାହିଁକି କରୁନାହାନ୍ତି? ଲୋକ ତ କହୁଛନ୍ତି ଭାରି କଠିନ, ସମସ୍ତେ କାହିଁକି ନ କରୁଛନ୍ତି? ଭଗବାନ ୟାର ଗୋଟେ କାରଣ ବତେଇଲେ, ଆମମାନଙ୍କୁ ଏଇଟା ଖ୍ୟାଲ କରିବାକୁ ହବ। ଭଗବାନ କହିଲେ ତୃତୀୟ ଶ୍ଲୋକରେ ନବମ ଅଧ୍ୟାୟ, ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। ଏଇ ମାର୍ଗରେ ଲୋକେ ଶ୍ରଦ୍ଧା କରୁନାହାନ୍ତି, କେବଳ ଗୋଟିଏ କମି। ଆଚ୍ଛା, ଆପଣ ଯଦି ଏଇ କଥାରେ ଶ୍ରଦ୍ଧା ନ କରିବେ ତେବେ ଆପଣଙ୍କୁ ଜାଣିବାର ଆଉ କିଛି ଉପାୟ ନାହିଁ। ଜଣେ ସନ୍ଥ ଗୋଟେ ଭଲ ଉଦାହରଣ ଦେଲେ, କହିଲେ କାଶୀରେ ଜଣେ ମା ଥିଲେ। କୋଉଠି? କାଶୀରେ। ସିଏ ଘୋଷଣା କରିଦେଲେ କାଶୀ ସାରା, ମତେ ଯିଏ ବିଧବାର ଅର୍ଥ ବତେଇଦବ ମୁଁ ତାକୁ ମୋ ଧନର ଅଧା ଦେଇଦେବି। ବିଧବାର ଅର୍ଥ କଣ? ସେ ମାଙ୍କୁ କିଏ ପଚାରିଲେ କି କହିଲେ, ମା କାଶୀରେ ଏତେ ଏତେ ବଡ ପଣ୍ଡିତ ଅଛନ୍ତି, କିଏ ତମକୁ କଣ ବିଧବାର ଅର୍ଥ କହିଦେଇ ପାରିବେନି? ଏ ମା କଣ କହୁଛନ୍ତି ଜାଣିଛ? ସେ କହିଲେ ସିଏ ତାଙ୍କର କହୁଥାନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ହଁ କରିନି ଯେ ବିଧବାର ଅର୍ଥ ମୁଁ ବୁଝିଲି ବୋଲି, ସେ ପର୍ଯ୍ୟନ୍ତ ମୁଁ ଦେବିନି। ସେ କହିଯିବେ ତାଙ୍କର, ମୁଁ କହିବି ମୁଁ ତ ବୁଝିନି ବିଧବାର ଅର୍ଥ କଣ। ଆଉ ମା କହିଲେ ବିଧବାର ଅର୍ଥ ମତେ ଯିଏ ବୁଝେଇ ଦବ ମୁଁ ତାକୁ ଦେବି ନା। ସେ ପଚାରିବେ ବୁଝିଲ? ସେ କହିବ ମୁଁ ବୁଝିନି ତ ଦେବିନି। ବୁଝିପାରିଲେ? ମୁଁ ଗୋଟେ ଉଦାହରଣ ଆଉ ଗୋଟେ ଦେଇଥିଲି। ଝିଅ ଶାଶୁ ଘରକୁ ଯାଉଛି, ଯିବାକୁ ପ୍ରସ୍ତୁତ ହଉଛି, ମା ତାକୁ ବୁଝେଇଲା, କହିଲା ମାରେ ଏମିତି ଯିବୁ, ଏମିତି ଯିବୁ, ଶାଶୁଙ୍କର ସେବା କରିବୁ, ଶ୍ୱଶୁରଙ୍କର ସେବା କରିବୁ, ସବୁ କରିବୁ, ଏମିତି କରିବୁ। ଶେଷକୁ ଝିଅ ଗୋଟିଏ କଥା କହୁଛି, ମୁଁ ଗଲେ ସିନା କରିବି, ଯିବିନି ତ ଆଉ କରିବି କଣ? କେତେ ସହଜ ହେଇଥାଉ, ଯଦି ତମେ ସେ ଦିଗକୁ ଧ୍ୟାନ ଦେଇନ ତେବେ ତମ ପାଇଁ ବହୁତ କଠିନ ଲାଗିବ। ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କ ସାର୍ଟରେ କେତେଟା ବଟମ ଆପଣ ଏବେ କହିପାରିବେନି। ସବୁଦିନ ପିନ୍ଧୁଛନ୍ତି, ସବୁଦିନ ବଟମ ଦଉଛନ୍ତି, କହିପାରିବେନି। ଭୁଲ ହେଇଗଲା ନା ଆଜ୍ଞା? କହିଲେ ମୋର ଗୋଟେ ଚାରିଟା ବଟମ ଥିଲା। କାହିଁକି ଆମେ ସେ ଦିଗକୁ ନଜର ଦେଇନି। ଆଉ ବଟମ ଗଣିବା କଣ କଠିନ? ସାର୍ଟରେ ଆମର କେତେଟା ବଟମ ଲାଗିଛି ଗଣିବା କଠିନ କି? କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନଜର ଦେଇନେ, ଧ୍ୟାନ ଦେଇନେ, ସେଟା ଆମକୁ କଠିନ ଲାଗୁଛି। ସେଇ କଥା ଭଗବାନ କହିଲେ ଇଏ ଅତି ସହଜ, ଅତି ସୁଗମ, କିନ୍ତୁ ଅଶ୍ରଦ୍ଧାନା ପୁରୁଷା, ଯେ ପର୍ଯ୍ୟନ୍ତ ମନୁଷ୍ୟ ଏଥିପ୍ରତି ଶ୍ରଦ୍ଧା କରିନି, ଏ ଦିଗକୁ ଖିଆଲ ଦେଇନି, ତା ପାଇଁ କଠିନ ଲାଗୁଛି। ଆଉ ଏଇ ମାର୍ଗରେ ନ ଯାଇକି ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି, ମତେ ନ ପାଇକି ସେ ବାରମ୍ବାର ସଂସାର ମାର୍ଗରେ ବୁଲୁଛି, ଜନ୍ମୁଛି, ମରୁଛି। ଏତେ ସହଜ ପାଠ ହେଇଥିଲେ ବି ସେ ତାକୁ ଧରୁନି। ଆମେ କଠିନ ବୋଲି ଯୋଉ କହୁଛେ ସେଇଟା ଆମର ଯିବାର ଇଚ୍ଛା ନାହିଁ, ନହେଲେ କଠିନ କଣ?
ଭଗବାନ ଏଇ କଥା ଆହୁରି ବି ଗୀତାରେ କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧାବାନ ଯଦି ମନୁଷ୍ୟ ହେଲା, ତାକୁ ଜ୍ଞାନ ମିଳିଯିବ। ତମ ପାଖରେ ବେଶୀ ବୁଦ୍ଧି ନଥାଉ, ବେଶୀ ଜାଣିନଥାଉ, ଖାଲି ତମେ ଶ୍ରଦ୍ଧା କରୁଛ। ଆପଣମାନେ ଦେଖିବେ, ସତ୍ସଙ୍ଗ ଯୋଉ ମା ମାନେ ଆସୁଛନ୍ତି, ସେ ପଢିଥାନ୍ତୁ ନ ପଢିଥାନ୍ତୁ, ସତ୍ସଙ୍ଗ ଶୁଣି ଶୁଣି ସତ୍ସଙ୍ଗ ପ୍ରତି ଶ୍ରଦ୍ଧା କରି କରି ତାଙ୍କର ଏତେ ଜ୍ଞାନ ବଢିଯିବ, ବଡ ବଡ ପଣ୍ଡିତକୁ ବି ଫେଲ କରିଦେବେ। ସତ କଥା କି ମିଛ? କାହିଁକି? ସେ ଯୋଉ ଶ୍ରଦ୍ଧା କଲେ, ସେଇ ଶ୍ରଦ୍ଧା କାରଣରୁ ତାଙ୍କୁ ଜ୍ଞାନ ମିଳିଗଲା। ଆଉ ଅଶ୍ରଦ୍ଧାଳୁ ବ୍ୟକ୍ତି କି କିଛି ମିଳିବନି। ତ ଭଗବାନ କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ହେଲେ ତାକୁ ଜ୍ଞାନ ମିଳିବ। ତାର ଲକ୍ଷଣ କଣ ଶ୍ରଦ୍ଧାବାନ ହେଲା ବୋଲି? କହିଲେ ତା ପାଖରେ ଦିଟା ଗୁଣ ଆସିବ, ତତ୍ପର ସଂଯତେନ୍ଦ୍ରିୟ। ଏଇ ମାର୍ଗରେ ସେ ତତ୍ପର ହେଇଯିବ ଆଉ ତାର ଇନ୍ଦ୍ରିୟ ମାନେ ଆପେ ଆପେ ସଂଯତ ହେଇଯିବେ। ଯେମିତି ଆପଣଙ୍କର ସତ୍ସଙ୍ଗ ଶୁଣିବା ପ୍ରତି ଶ୍ରଦ୍ଧା ହେଲା, କିଛି ତ ଶ୍ରଦ୍ଧା ହେଇଛି, ତେଣୁ ଏଇ ସମୟଟା ଶୋଇ ରହିବା ସମୟ, ଆପଣ ଛାଡ଼ିଦେଲେ, ନାଇଁ ନାଇଁ ଶୋଇବାନି, ଯିବା ସତ୍ସଙ୍ଗ ଶୁଣିବା, ତ ତତ୍ପରତା ଆସିଗଲା କି ନାଇଁ? ଶୋଇବା ରୂପୀ ଯୋଉ ଇନ୍ଦ୍ରିୟର ସୁଖ, ସେଇଟା ଆପଣ ଛାଡ଼ିଦେଲେ, ସତ୍ସଙ୍ଗରେ ଆସିକି ବସିଗଲେ କି ନାଇଁ? ସଂଯତ ଇନ୍ଦ୍ରିୟ ହେଇଗଲା। ଜ୍ଞାନମ ଲବ୍ଧ୍ୱା ପରାମ ଶାନ୍ତିମ ଅଚିରେଣାଧିଗଚ୍ଛତି। ସେ ଅତି ଅକ୍ଲେଶରେ ଅତି ସହଜରେ ଜ୍ଞାନ ପ୍ରାପ୍ତ ହବ ଆଉ ପରମ ଶାନ୍ତି ମିଳିବ ତାକୁ। ୟାର ଓଲଟା, ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ଗୋଟେ ଉପରକୁ ଚଢିବାର ରାସ୍ତା ଆଉ ଗୋଟେ ତଳକୁ ଖସିବାର ରାସ୍ତା। ଶ୍ରଦ୍ଧାବାନ ହେଲେ ଜ୍ଞାନ ଲାଭ ହବ, ଆଉ ଅଶ୍ରଦ୍ଧାଳୁ ହେଲେ ତଳକୁ ପଡିଲା। ଆଚ୍ଛା, ଏ ଭିତରେ ଦିଟା କଥା ଅଛି। କାହାର ଯଦି ଜ୍ଞାନ ନାହିଁ, ଯଦି ତାର ଶ୍ରଦ୍ଧା ଅଛି, ତେବେ ତା କାମ ବି ହେଇଯିବ। କିନ୍ତୁ ଯିଏ ନିଜେ ଜାଣିନି କି ଅନ୍ୟ କଥା ମାନିବନି, ତା କାମ ହବାର ସମ୍ଭାବନା ନାହିଁ। ଗୋଟିଏ ପିଲା ଯାଇଥିଲା କାଶୀରେ ପଢିବାକୁ। ତା ବାପା ମାଷ୍ଟରଙ୍କ ପାଖକୁ ଚିଠି ଲେଖିକି ପଚାରିଲେ, କହିଲେ ମୋ ପୁଅ କେମିତି ପଢୁଛି? ମାଷ୍ଟର ଯଦି କହନ୍ତି ଭଲ ପଢୁନି ବୋଲି, ତେବେ ବି ବାପା ମନଟା ଭଲ ଲାଗିବନି। ଦେଖ, କଥାରେ ସବୁ ଅଛି। କଥା କହି ଆମର କହନ୍ତିନି, କହି ଜାଣିଲେ କଥା ସୁନ୍ଦର। ଜଣେ ନାହକ ଥିଲେ, ତ ନାହକ ଯାଆନ୍ତି ସବୁ ହାତ ଦେଖିକି ଯାହା ମିଳେ ଆଣନ୍ତି। ବାପ ତ ଭାରି ସୁନ୍ଦର ଭାବରେ କହି ଜାଣିଛନ୍ତି, ସେଇଥିପାଇଁ ସିଏ ପଇସାଟା ଭଲ ରୋଜଗାର କରନ୍ତି। ପୁଅ ବାପଠୁ ଅଧିକ ପଢିଛି, କିନ୍ତୁ ତାକୁ କହି ଆସିନି। ସେ କଣ କଲା, ବାପା କୌଣସି କାମରେ ଯାଇଥିଲେ, ପୁଅକୁ କହିଲେ, ବାବୁରେ ତୁ ଅମୁକ ଅମୁକ ଘରକୁ ଯିବୁ, ତାଙ୍କ ଦେଖିକି ତାଙ୍କ ପୋଥିପତ୍ର ଆସିବୁ। ପୁଅ ଯାଇଛି। ପୁଅ ଯାଇକି ଯେତେବେଳେ ସେଇ ଘରେ ପହଞ୍ଚିଛି, ସେଇ ଘରର ଯିଏ ମାଲିକ, ଧନୀ ଲୋକ, ତାଙ୍କ ହାତଟାକୁ ଦେଖିଲା। ଆଉ ତାଙ୍କ ହାତଟାକୁ ଦେଖିକି କହିଲା କି ତମ ଆଗରେ ତମର ସବୁ ଘର ଲୋକ ମରିଯିବେ, ତମେ ଥାଉ ଥାଉ ତମ ଆଗରେ ତମ ସବୁ ଘର ଲୋକ ମରିଯିବେ। ଧନୀ ଲୋକଟା ଭାରି ବିଗିଡ଼ିଲା, କହିଲା ଇଏ କଣ ଏମିତି କଥା ଗୁଡା କହୁଛି, ଅମଙ୍ଗଳ କଥା ଗୁଡାକ। ତାକୁ ଗୋଟେ ନାଲି ପଇସା, 5 ପଇସା ବି ଦେଲାନି। କହିଲା ଯା ବିଦା ହେଇଯା, ମୁଁ ତତେ ପଇସା ଫଇସା କିଛି ଦେବିନି। ବାପା ଆସିଲା, ପଚାରିଲା ପୁଅକୁ, କଣ କିଛି ମିଳିଲା ଦକ୍ଷିଣା ଫକ୍ଷିଣା କି ନାହିଁ? ପୁଅ କହିଲା କି ମୁଁ ଗଲି, ତାର ଦେଖିଲି ଯାହା ଲେଖା ହେଇଥିଲା ହାତରେ, ମୁଁ ସେଟା ଦେଖିକି କହିଲି, ସେ ମତେ ତ ଗୋଡେଇକି ପିଟିଲା ଆଉ କହିଲା କି ତୁ ଯା ମୋ ଘରୁ ଶୀଘ୍ର ବିଦା ହୁଅ। ବାପ ଯାଇକି ପହଞ୍ଚିଲା। ବାପା ଯାଇକି ଯେତେବେଳେ ପହଞ୍ଚିଲା, ସେଇ ଧନୀ ଲୋକଟା ତାକୁ ବି ହାତ ଦେଖିଲା, କହିଲା ଆଜ୍ଞା ମୋ ଟିକେ ହାତ ଦେଖେଇ ଦିଅ, ତମ ପୁଅ ଆସିକି ଏମିତି କଣ କଥା ଗୁଡା କହିଗଲା। କହିଲା ସେ ପିଲା ଲୋକ ବୁଝିନି ଆଉ ଜାଣିନି, ଦେଖା ଦେଖା ମୁଁ ଦେଖୁଛି। ହଁ ଦେଖିଲା, କହିଲା କି ଓ ସେଟା ବୁଝି ନଥିଲା, ତମ ଆୟୁ ସବୁଠୁ ଅଧିକ ହବ ତମ ଘରେ, ବାପ କହିଲା, ତମ ବୟସ, ତମ ଆୟୁ ତମ ଘର ଭିତରେ ସବୁଠୁ ଅଧିକା ହବ। ତାର ଅର୍ଥ କଣ? ତମ ଘର ଭିତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଠାରୁ ତମ ବୟସ ଅଧିକ ହବ, ତମ ଆୟୁ ଅଧିକ ହବ। ତାର ଅର୍ଥ କଣ? ତମେ ବଞ୍ଚିଥିବ, ସମସ୍ତେ ମରିଯିବେ। ଆଚ୍ଛା, କୋଉଟା କାନକୁ ଶୁଣିବା ପାଇଁ ଭଲ ଲାଗୁଛି? ତମେ ତମ ଘର ଭିତରେ ସବୁଠୁ ଅଧିକ ଆୟୁ ହବ, ତମ ଆୟୁ ବହୁତ ଦୀର୍ଘ, ଦୀର୍ଘାୟୁ ଭଗବାନ ତମକୁ କରିବେ। ଏ କଥାଟା କେତେ ସୁନ୍ଦର ଲାଗୁଛି। ଆଉ ପୁଅ କହିଥିଲା ତମେ ଥାଉ ଥାଉ ସମସ୍ତେ ମରିଯିବେ, ପଇସା ଦବ ଗୋଟେ 5 ପଇସା ବାହାର କରିବ, 5 ପଇସାଟା ବାହାରିବନି। ଯାହା ଲେଖା ଅଛି କହିଛି ସିଏ, କିନ୍ତୁ ପୁଅ କଥାଟା ଠିକରେ କହିପାରିଲାନି। ସେମିତି ଗୁରୁଜୀକି ଯେତେବେଳେ ପଚାରିଲେ, ମାଷ୍ଟର ପତ୍ର ଲେଖିଲେ କି ମୋ ପୁଅଟା କେମିତି କଣ ପଢୁଛି କଣ, ଗୁରୁଜୀ କହିଲେ ଏଠି ବାଗେଇକି ଟିକେ କହିବାକୁ ପଡିବ, ନହେଲେ ଅସୁବିଧା ହେଇଯିବ। ସେ କହିଲେ ତମ ପୁଅ ଭଳି ଗୁଣ ସମ୍ପନ୍ନ ଆଉ କେହି ନାହାନ୍ତି, ସ୍କୁଲ ଜାଗାରେ ଫାଷ୍ଟ, ଗୁଣ ଭିତରେ କୌଣସି ଉଣା ନାହିଁ, କେବଳ ଦିଟା ତାର ଉଣା ଅଛି, ବାକି ସବୁ ଫୁଲ। କହିଲେ କଣ ଉଣା ଅଛି? କହିଲେ ଗୋଟିଏ କଥା କି ତାର ନିଜର ଅକଲ ନାହିଁ କି ଅନ୍ୟ କଥା ମାନୁନି, ତାର ନିଜର ବୁଦ୍ଧି ନାହିଁ ଆଉ ଅନ୍ୟ କଥା ମାନୁ ନାହିଁ। ବୁଝିପାରିଲେ? ୟା ଭିତରେ ସବୁ କଥା କହିଦେଲେ ତମ ପୁଅ ନିପଟ ମୂର୍ଖ, ନିଜର ଜ୍ଞାନ ନାହିଁ ଆଉ ଅନ୍ୟ କିଏ କହିଲେ ମାନୁ ନାହିଁ। ତାର ଅର୍ଥ ବିଲକୁଲ କିଛି ପଡୁନି, ଏକଦମ ବର୍ବାଦ। କିନ୍ତୁ ସେମିତି ଯଦି କହିବେ କି ତମ ପୁଅଟା ମୂର୍ଖ ବୋଲି ଭଲ ଲାଗିବନି ନା। ତ ଗୁରୁଜୀ କହିଦେଲେ ତମ ପୁଅର ନିଜର ବୁଦ୍ଧି ନାହିଁ କି ଅନ୍ୟ କଥା ମାନିବାର ନାହିଁ, ବାକି ସର୍ବଗୁଣ ସମ୍ପନ୍ନ। ସେମିତି ଆମର ନିଜର ବୁଦ୍ଧି ନାହିଁ। ହଁ, ଯଦି ବିବେକ ଥାନ୍ତା, ବିବେକ ଦ୍ୱାରା ବିଚାର କରିକି ସେ ଜାଣିପାରନ୍ତା ରେ ସଂସାର ରହୁନି ମୋ ସାଥିରେ, ଏ ବଦଳି ଯାଉଛି, ତ ସେ ବିବେକ ଦ୍ୱାରା ଅନୁଭବ କରନ୍ତା। ଆଚ୍ଛା, ଯଦି ବିବେକ ନାହିଁ ତେବେ ଗୋଟିଏ ତା ପାଖରେ ଉପାୟ ଅଛି, ଯଦି ଗୁରୁଜନ କହୁଛନ୍ତି, ଶାସ୍ତ୍ର କହୁଛନ୍ତି, ତାଙ୍କ କଥାକୁ ମାନି ନେବା କଥା। ନିଜର ବିବେକ ନାହିଁ, ଶାସ୍ତ୍ର କଥାକୁ ମାନୁନାହାନ୍ତି, ସନ୍ତଙ୍କ କଥାକୁ ମାନୁନାହାନ୍ତି, ବାକି ତ ସବୁ ଦୃଷ୍ଟିରୁ ପଣ୍ଡିତ। ଆଉ ଦେଖନ୍ତୁ, ସଂସାରରେ ପ୍ରତ୍ୟେକ ଜିନିଷକୁ ଆମେ ମାନୁଛେ, ନ ମାନିଲେ ତମେ ଚଳିପାରିବନି। କେମିତି? ତମ ସାମ୍ନାରୁ ଗୋଟେ ଗାଡି ଆସୁଛି, ଟ୍ରକଟେ ଆସୁଛି, ତମେ ସେଇ ଟ୍ରକରେ ଥିବା ଡ୍ରାଇଭର ଉପରେ ତମେ ବିଶ୍ୱାସ କରୁଛ ବୋଲି ତା ପାଖରେ ସ୍କୁଟି ଟିକେ ଫୁର କରିକି ନେଇକି ପଳଉଛ। ବିଶ୍ୱାସ କରୁଛ କି ନାଇଁ ମୋ ଉପରେ ମଡେଇବନି ବୋଲି ସେ? ଯଦି ତମେ ବିଶ୍ୱାସ କରନ୍ତନି ମୋ ଉପରେ କାଳେ ମଡେଇ ଦବ, କିଏ ଜଣା କି ସେ ମଦ ପିଇଥିବ କଣ କରିଥିବ, ଯଦି ମଡେଇ ଦବ ବୋଲି ତମର ଭାବନା ହେଲା ତେବେ ତମେ ତା କଡ଼ରେ ଯାଇପାରିବ? ସଂସାରରେ ପ୍ରତ୍ୟେକ ଜିନିଷରେ ଆମେ ବିଶ୍ୱାସ କରୁଛେ, ନହେଲେ ସାଂସାରିକ କାମ ବି ଚଳିବନି। କିନ୍ତୁ ଗୋଟେ ଜାଗାରେ ବିଶ୍ୱାସ କରୁନେ, ଭଗବାନଙ୍କ ଠାରେ। ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ନିଜର ବୁଦ୍ଧି ନାହିଁ ଆଉ ସନ୍ତଙ୍କ ଶାସ୍ତ୍ରଙ୍କ କଥା ମାନୁନି, ଏମିତି ଅଜ୍ଞ ଆଉ ଅଶ୍ରଦ୍ଧାଳୁ ବ୍ୟକ୍ତିର ପତନ ହୁଏ। ଇହଲୋକ ପରଲୋକରେ ତାକୁ କଦାପି ଶାନ୍ତି ମିଳେ ନାହିଁ। ଆଉ ଉତ୍ଥାନକୁ କିଏ ଯାଏ? ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯିଏ ଶ୍ରଦ୍ଧାବାନ ହୁଏ ସେ ଜ୍ଞାନ ପ୍ରାପ୍ତ କରିନିଏ। ତ ଭଗବାନ ଏଇ କଥା କହିବାକୁ ଚାହାନ୍ତି, ଜିନିଷ କଠିନ ନୁହଁ, କିନ୍ତୁ ଆମେ ଏଥିପ୍ରତି ସାବଧାନ ନୁହନ୍ତି, ଶ୍ରଦ୍ଧାବାନ ନୁହନ୍ତି, ତେଣୁ ଆମକୁ କଠିନ ଲାଗୁଛି। ଯାହାର ଉଦ୍ଦେଶ୍ୟ ନାହିଁ ତାକୁ କଠିନ ସହଜ କଣ? ଜଣେ ଲୋକ ଆସିକି ଆପଣଙ୍କୁ ପଚାରିଲା, ଆଜ୍ଞା ରାସ୍ତା କୁହ, ରାସ୍ତା କହ, ତମେ କଣ କହିବ ତାକୁ? ତମକୁ ଏଇଟା ପାଗଳଟା ନା କଣ ରେ? ଆଗ କିଏ ପଚାରିବ କି ଆଜ୍ଞା ମତେ ରାସ୍ତାଟା ବତେଇଲେ, ତମେ କଣ ଭାବିବ ଏଇଟା ପାଗଳଟା ବୋଲି, ତା ବୁଦ୍ଧି କାମ କରୁନି ଠିକରେ। ପଚାରିବା କଥା କେମିତି? ମୁଁ ନୟାଗଡ଼କୁ ଯିବି, ମତେ ରାସ୍ତାଟା କହ। ଏମିତି ପଚରାଯାଏ ନା? ଆଉ ଯଦି କିଏ ପଚାରିବ ରାସ୍ତା କହ, ତମେ କହିବ କୁଆଡେ ଯିବୁ? ସେ କହ କୁଆଡେ ଯିବି, କୁଆଡେ ରାସ୍ତା କହିଦିଅ। ତମେ କଣ ତାକୁ ଉତ୍ତର ଦବ? କୁଆଡେ ହେଲେ ପଳା, ଏଇଟା ତ କହିବ। ତମେ ତାକୁ ରାସ୍ତା ବତେଇ ପାରିବ କି? କିଏ କହିବ କୁଆଡେ ରାସ୍ତା ବତେଇ ଦିଅ, ତମେ କୁଆଡେ ରାସ୍ତା ବତେଇବ କହ? ତମେ ବି କହିବ କୁଆଡେ ହେଲେ ପଳା। ଯାର ଯିବାର ନାହିଁ ତାକୁ କୁଆଡେ ରାସ୍ତା ତମେ ବତେଇବ? ହଁ, ସିଏ ଯଦି କହିବ ଅମୁକ ଜାଗାକୁ ଯିବି ବୋଲି, ତା ପାଇଁ କେତେ ପ୍ରକାର କଥା ଅଛି, ଯିବା ପାଇଁ ଅନେକ ରାସ୍ତା ଅଛି। କିଏ ହେଲେ କହିଦବ କି? ଜଣକୁ ଜଣା ନଥିବ, ଅନ୍ୟ କାହାକୁ ଜଣାଥିବ, ତାକୁ ଜଣା ନଥିବ, ଆଉ କାହାକୁ ଜଣାଥିବ, କହିଦବ। ସେମିତି ଯାର ଯିବା ପାଇଁ ମନ ହେଇଯିବ ଏଇ ମାର୍ଗରେ, ତା ପାଇଁ ଅନେକ ରାସ୍ତା ଅଛି। ଆଉ ଯାର ଯିବାର ନାହିଁ ତାକୁ ଆଉ ରାସ୍ତା କଣ? ତାକୁ କିଛି ରାସ୍ତା ନାହିଁ। ସିଏ ତ ସଦାବେଳେ କହିବ କଠିନ ବୋଲି। ଆଉ ତେଣୁ ଏଥିରେ କେବଳ ଗୋଟିଏ କଥା, ଆଜିର ଯୋଉ ଆଲୋଚନାର ବିଷୟ, ଏଥିପ୍ରତି ଆମେମାନେ ଶ୍ରଦ୍ଧା କରିବା କଥା। ଆମେମାନେ କଣ ହଉଛି କି ଅଧିକ ପଣ୍ଡିତ ହେଇଯାଉଛି। କେତେକ ଲୋକ ଆଜ୍ଞା ଏମିତି ଥିବେ, କିଛି ଜଣା ନଥିବ, ସିଏ କିନ୍ତୁ ଆକାଶରେ ଚଢିଯିବେଣି, ମୋ ଭଳି ଆଉ କେହି ନାହାନ୍ତି, ସବୁ ମୁଁ ଜାଣିଛି, ସବୁ ଜାଣିଛି। ଜାଣିବେ ଯେ ମୂର୍ଖତାର ଶେଷ ସୀମା, ସବୁ ଜାଣିଛିର ଅର୍ଥ। ଆଚ୍ଛା, ଆପଣ ମତେ କହନ୍ତୁ, ଆପଣ ହେଲେ ଅଂଗ୍ରେଜୀ ମାଷ୍ଟର, ମୁଁ ସଂସ୍କୃତ ମାଷ୍ଟର, ମୁଁ ଅଧିକ ସଂସ୍କୃତ ଜାଣିଛି, ଆପଣ ଅଂଗ୍ରେଜୀ ଜାଣିଛନ୍ତି। ମୁଁ ଆପଣଙ୍କ ପାଖକୁ ଗଲି, କହିଲେ କି ଆଜ୍ଞା ମତେ ଅଂଗ୍ରେଜୀ ଟିକେ ପଢେଇ ଦିଅନ୍ତୁ। ତ ଅଂଗ୍ରେଜୀ ପଢେଇବା ଆରମ୍ଭ କରିବେ। ପ୍ରଥମେ କଣ କରିବେ ଅଂଗ୍ରେଜୀରେ? ଏ ABCD ଅଂଗ୍ରେଜୀ ପ୍ରଥମରୁ ଆରମ୍ଭ ହୁଏ। ଆପଣ ପଢେଇବେ, ପ୍ରଥମ ଅକ୍ଷର ହଉଛି ଏ। ଏମିତି ଦିଟା ଗାର ଟାଣିଦେବେ, ମଝିରେ ଗୋଟେ ଗାର ପକେଇଦେବେ, କହିବେ ଏଇଟା ହଉଛି ଏ। ମୁଁ କହି କଣ କହୁଛନ୍ତି ଆଜ୍ଞା, ଏଇଟା ଏ? ମତେ ମୂର୍ଖ ଭାବିଲେ କି? ମୁଁ ସଂସ୍କୃତ ପଢିଛି, ବଡ ପଣ୍ଡିତ। ଅ ଆ ଇ ଇ ଏ, ଅ ଆ ଇ ଇ, ହଁ, ଉ ଉ ରୁ ରୁ ଏ। କେତେ ନମ୍ବର ଅକ୍ଷର ହେଲାଣି? 9 ନମ୍ବର ଅକ୍ଷର ହେଲାଣି। ଆଉ ତମେ ପ୍ରଥମ ନମ୍ବର ଅକ୍ଷର କଣ ଏ ପଢଉଛ? ଏ କଣ ମୁଁ ଜାଣିନି? ମାଷ୍ଟର ଟିକେ ଚୁପ୍ ରହିଲା। ତାପରେ ସେ ପଢେଇବ, ଆଗକୁ ପଢାନ୍ତୁ, ସେ ପଢେଇବ ବି। ଏମିତି ଗୋଟେ ଗାର ଟାଣିଦେଲା, ଏମିତି ଦିଟା ଆଳୁ ଭଳିଆ ଲଗେଇଦେଲା, ସେଇଟା ହେଇଗଲା ବି। ସେ ଆଜ୍ଞା ଟିକେ ବୁଦ୍ଧିରେ ବିଚାର କରିକି ପଢାନ୍ତୁ। ବ ଅକ୍ଷର କୋଉଠି ଆସିଲାଣି? ପ ଫ ବ, ପ ବର୍ଗର ତୃତୀୟ ଅକ୍ଷର ହଉଛି ବ। ବରେ ଇକାର ଲାଗିଲେ ବି ହବ। ତମେ ଆକୁ କହୁଛ ବି? ଚାଲ ଆଗକୁ ପଢାଅ। ସେ କହିବ ସି, ସି, ସ ସ ସ, ତାଲବ୍ୟ ସ, ଦନ୍ତ୍ୟ ସ ଆଉ ମୂର୍ଧନ୍ୟ ସ, ସେଥିରେ ଇକାର ଲାଗିଲେ ସି ହବ। ତୃତୀୟ ଅକ୍ଷର କଣ ତମେ ସି ପଢେଇଲଣି? ଆଚ୍ଛା, ତମ ପାଖରେ କଣ ଉପାୟ ଅଛି ତାକୁ ପଢେଇବା ପାଇଁ କହ? ସିଏ କହୁଛି ମୁଁ ବଡ ପଣ୍ଡିତ, ମୁଁ ସଂସ୍କୃତ ଜାଣିଛି, ସଂସ୍କୃତରେ ପ୍ରବଚନ ଦଉଛି, ତମେ କଣ ମତେ ପଢଉଛ? ଠିକରେ ପଢା। କେମିତି ତମେ ଠିକରେ ପଢେଇବ ତାକୁ କହ? କେତେ ବଡ ମାଷ୍ଟର କେମିତି ଠିକରେ ପଢେଇବ କହ? ମାଷ୍ଟର କଣ କରିବ ସେଇ କ୍ଷେତ୍ରରେ? ଯଦି ଆପଣ ମାଷ୍ଟର ହେଇଥିବେ କଣ କରିବେ? କହିବେ ମହାରାଜ ଆପଣ ପଢିବେ କି ନ ପଢିବେ ଆଗ କହନ୍ତୁ। ମୁଁ କହିବି ମୁଁ ତ ପଢିବା ପାଇଁ ଆସିଛି ତମ ପାଖକୁ, ଆଉ କୋଉଥିପାଇଁ ଆସିଛି? ପଢିବା ପାଇଁ ତ ଆସିଛି, ପଢା ମତେ। ସେ କହିବ ଡି। ମୁଁ ମାନୁନି, ଏଇଟା କେମିତି ଡି ହବ? ଟ ଠ ଡ ଡ ଅର୍ଷ ଡି ହବ, ଏମିତି କେମିତି ଡି ହେଇଯିବ? ଆଚ୍ଛା, ତା ପାଖରେ କଣ ଉପାୟ ଅଛି ତମକୁ ପଢେଇବାକୁ? କିଛି ଉପାୟ ନାହିଁ। ସେ କହିବ ଆଜ୍ଞା ମାନନ୍ତୁ, ମୁଁ ଯାହା କହୁଛି ସେଇ ହିସାବରେ ମାନ। ମାନ ଅର୍ଥ କଣ? ବିଶ୍ୱାସ କର। ଯଦି ବିଶ୍ୱାସ ନ କରିକି ତମେ କିଛି ବି ଶିଖିପାରୁନ, ତ ବିଶ୍ୱାସ ଶ୍ରଦ୍ଧା ନ କରିକି ତମେ ଭଗବାନଙ୍କୁ ପାଇଯିବ?
ଆଚ୍ଛା, ଅନ୍ୟ କଥା ଗୁଡାକ ତ ଶିଖି ବି ପାରିବ ଟିକେ ଟିକେ, କିନ୍ତୁ ଭଗବତ ଭକ୍ତିର ଅଧ୍ୟାତ୍ମ ମାର୍ଗର କଥା ବିନା ବିଶ୍ୱାସରେ ହବନି। କାହିଁକି? ଆମ ଆଖି ପିରା ଦେଖିପାରୁନି। ସେଇ ଜିନିଷକୁ ଆମକୁ ବିଶ୍ୱାସ ଶକ୍ତିର ଉପଯୋଗ କରିବାକୁ ପଡିବ। ଆଚ୍ଛା, ମୁଁ କହିଦେବି ଅଂଗ୍ରେଜୀ ଭାଷା ବୋଲି କିଛି ନାହିଁ, କାହିଁକି ନାହିଁ? ମତେ ପଚରାଗଲା କାହିଁକି ନାହିଁ, ତାର ଉତ୍ତର ମୋ ପାଖରେ ଗୋଟିଏ କି ମୁଁ ଜାଣିନି। ଅଂଗ୍ରେଜୀ ଭାଷା ବୋଲି ନାହିଁ କାହିଁକି? ମୁଁ ଉତ୍ତର ଦେଲି କି ମୁଁ ଜାଣିନି। ଲୋକମାନେ କଣ କହିବେ ତାକୁ? କହିବେ ଏଇଟା ଆଜ୍ଞା ଆପଣ ମୂର୍ଖ ନା ଭାଷା ନାହିଁ ବୋଲି କହିଦେଲେ କି? ଅଂଗ୍ରେଜୀରେ କଥାବାର୍ତ୍ତା ହବା ଲୋକ ତାଙ୍କ ଭାବ ବ୍ୟକ୍ତ କରିଦଉଛନ୍ତି ନା। କୌଣସି ଟେଲିଗ୍ରାମ ଆସିଲା କି ଅମୁକ ଲୋକ ମରିଗଲେ ବୋଲି, ସେ ଯାଇକି ସେ ଟେଲିଗ୍ରାମଟା ଯେତେବେଳେ ପଢିକି ଯାଇକି ଦେଖୁଛି ସତରେ ସେ ଚାଲି ଯାଇଛନ୍ତି। ତାର କିଛି ଭାଷାରେ ଗୋଟେ ଜିନିଷ କହିଲେ ବୋଲି ତ ସେ କଥାଟା ସତ୍ୟ ହେଲା। ତ ଭାଷା ତ ଅଛି ନା, ସେଟା ମୁଁ ଜାଣିନି। ଆଉ ମୁଁ କେମିତି ଜାଣିବି? ମୁଁ ଯେତେବେଳେ ସେଥିପ୍ରତି ବିଶ୍ୱାସ କରିବି। ଗୁରୁ କହିଲେ, ମୁଁ କହିଲି ହଁ ଆଜ୍ଞା ଏଇଟା ଏ, ମୁଁ କହିବି ଏ। ତ ଆପଣ 26ଟା ଅକ୍ଷର ବି ପଢିଯିବେ, ଅଂଗ୍ରେଜୀ ପଢିଯିବେ, ଆଉ ତାର ସବୁ ଭାବ ଗୁଡାକ ବୁଝିପାରିବେ। ଆଉ ପ୍ରଥମରୁ କହିବେ ଏଇଟା ଏ କେମିତି ହେଲା, ଏଇଟା ଏ ନୁହଁ, ତ ଆଉ କିଛି ବୁଝିବାର ଉପାୟ ନାହିଁ। କିଏ ଅଛି ମାଷ୍ଟର ମାନେ କଣ କହନ୍ତୁ? ସେମିତି ଜଣେ ଅଂଗ୍ରେଜ ଆସିକି ଯଦି କହିବ ମୁଁ ସଂସ୍କୃତ ପଢିବି, ତାକୁ ପ୍ରଥମେ ଇଏ ଆରମ୍ଭ କରିବ ଐ ଉଣ୍ ରିଲ ରିକ୍, ସେ କହିବ ଅପ୍ରଥମ ଅକ୍ଷର କେମିତି ହବ? ଏ ତ ଏ ଆମର ପ୍ରଥମେ ଲେଖା ହଉଛି। ସଂସ୍କୃତ ମାଷ୍ଟର ବି ତାକୁ କହିବ ତୁ ଯଦି ସଂସ୍କୃତ ପଢିବାକୁ ଚାହିଁବୁଛୁ ତେବେ ମୁଁ ଯେମିତି ପଢେଇବି ତତେ ସେଇ ହିସାବରେ ହଁ କରିବାକୁ ପଡିବ। ସେମିତି ଆପଣ କହିବେ ଆଜ୍ଞା ମୁଁ ଗୀତା ପଢିବି, ଆଉ ଗୀତା ପଢିବାକୁ ଆସିବେ ଆଉ ମୁଁ ଯାହା କହିବି ସେଇଟା ମାନିବେନି, ତ ମୁଁ କଣ କହିବି? ତମର ଗୀତା ପଢିବାର ମନ ନାହିଁ, ହାତ ଯୋଡୁଛି, ମୋର ସମୟ ନଷ୍ଟ କରନି, ତମେ ବେଗ ଯା ଏଠୁ। ଔଷଧ ଦୋକାନକୁ ଗଲେ ଜଣେ ରୋଗୀ, ଡାକ୍ତର ତାଙ୍କ ପାଇଁ ପ୍ରେସକ୍ରିପସନ ଲେଖିଦେଲା। ସିଏ କହୁଛି କି ଆଜ୍ଞା ମୋ ରୋଗ ଦୂର ହବା ଦରକାର, କିନ୍ତୁ ଆପଣ ଯୋଉ ଔଷଧ ଦେବେ ମୁଁ ଖାଇବିନି। ଡାକ୍ତର କଣ କରିବ? କହିବ ଏଟା ପାଗଳାଟା, ଆକୁ ଚାମ୍ବରରୁ ବାହାର କର। ଯଦି ତୁ ଔଷଧ ନ ଖାଇବୁ ଆସିଛୁ କାହିଁକି? ଆଚ୍ଛା, ଡାକ୍ତରଙ୍କ କଥାରେ ସେ ଶ୍ରଦ୍ଧା କରୁଛି, ଔଷଧଟା ଖାଉଛି, ତାପରେ ତା ଦେହ ଭଲ ହେଇଯାଉଛି। ସିଏ ଜାଣିନି ଯେ ଔଷଧଟା ନିର୍ମାଣ କେମିତି ହେଇଛି ଜାଣିନି। ସେ କଣ ଫାର୍ମାସିଷ୍ଟ ପଢିଛି ନା କଣ ଯେ ଜାଣିବ? କିନ୍ତୁ ଔଷଧଟା ଯୋଉ ସିମ୍ପଟମରୁ ସବୁ ନିର୍ମାଣ ହେଇଛି, ଯାହା ଯାହା ତତ୍ତ୍ୱ ମିଶିକି, ସେଟାକୁ ସେ ଖାଇଲେ ତା କାମ ହେଇଯାଉଛି। ସେମିତି ଆମେ ଯଦି ଶାସ୍ତ୍ରଙ୍କ ପ୍ରତି ଶ୍ରଦ୍ଧା କରିବା, ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା କରିବା, ତାଙ୍କ ହିସାବରେ ଚାଲିବା, ତେବେ ଆମେ ସେ ତତ୍ତ୍ୱ ପ୍ରାପ୍ତ ହେଇଯିବା। ତ ଭଗବାନ ଏଠି ସେଇ କଥା କହିଲେ, ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। ଏତେ ସହଜ ହେଇଥିଲେ ବି ମନୁଷ୍ୟ ଏଥିପ୍ରତି ଶ୍ରଦ୍ଧା ନ କରିବାରୁ ଜନ୍ମ ମୃତ୍ୟୁ ଚକ୍ରରେ ବୁଲୁଛି। ଆଉ ଯିଏ ଶ୍ରଦ୍ଧା କରିକି ସାଧନାରେ ଲାଗିଗଲା ସେ ମୁକ୍ତ ହେଇଯାଉଛି। କି ଆଉ କଣ କାମ ମନରେ ଭାବନା ଆସିଛି କହନ୍ତୁ? ସକାଳୁ ଏ କଥା ମନରେ ଭାବନା ଆସିଥିଲା, ଗୀତାର ସେଇ ଶ୍ଲୋକଟି, ଯଥାକାଶ ସ୍ଥିତୋ ନିତ୍ୟମ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣୀ ଭୂତାନି ମତ୍ସ୍ଥାନି ଇତି ଉପଧାରୟ। ଆମେ ସମସ୍ତେ ଭଗବାନଙ୍କ ଠାରେ ସ୍ଥିତ ଅଛେ, ସେ ଦିଗକୁ ଖାଲି ଶ୍ରଦ୍ଧା କରିନେ, ଦୃଷ୍ଟି ଦେଇନେ। ଦୃଷ୍ଟି ଦେଲା ମାନେ ଅନୁଭବ ହେଲା, ଆଉ ଦୃଷ୍ଟି ନ ଦେବ ବୋଲେ ଜନ୍ମରେ ନାହିଁ, ଅନେକ ଜନ୍ମ ବି ବିତିଯିବ, ଅନୁଭବ ହବନି। ସିଧା କଥା ଦେଖ, ଏଠି କେତେଟା ପାହାଚ ହେଇଛି ବୋଲି କେତେ ଥର ଆମେ ଚଢିଲେଣି ଓହ୍ଲେଇଲେଣି। ଏ ତ ଆମେ ଏତିକି ଦିନ ଭିତରେ ଏତେ ଥର ଚଢିଲେଣି ଓହ୍ଲେଇଲେଣି। କହିଲ କେତେଟା ପାହାଚ? କେତେଟା ଗଣିକି କହିଦବ ଅଲଗା କଥା। ଏବେ ଗଣିବ, ମୁଁ ବି ଗଣିକି କହିଦେବି। 1 2 3 12ଟା। ଉପରଟା କେତେ କହିଲ? ଏଇଟା ତ ଗଣିକି କହିଦେଲ, ଉପରଟା କେତେ? ଆଚ୍ଛା, ତମେ କଣ ଆସିନ ଯାଇନ ନା କଣ ସେଇ ରାସ୍ତାରେ? ସେଥିପ୍ରତି ଦୃଷ୍ଟି ଦେଇନି, ତେଣୁ ତାକୁ ଜଣା ପଡିନି। ଦୃଷ୍ଟି ଦେଲା ମାନେ ଜଣା ପଡିଲା। ଏମିତି କଥା।
ତ କଠିନ ନୁହଁ, ଆମେ ଖ୍ୟାଲ ଦଉନେ, ଆଉ ଖ୍ୟାଲ ନ ଦେବାକୁ କହୁଛେ କଠିନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।